ଦର୍ଶକ ବନ୍ଧୁ, ଏ କିଛି ଦିନ ହେଲା ଦେଖିବାକୁ ମିଳୁଛି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱମାନେ ରାଜ୍ୟରେ ଥିବା ବିଜେପି କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଭକୁଆ ବୋଲି ଭାବୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆଜି ପଚାରିବା ପାଇଁ ଚାହେଁ, ପ୍ରଥମରୁ ମନମୋହନ ବାବୁଙ୍କୁ ପଚାରିବା ପାଇଁ ଚାହେଁ, ଦର୍ଶକ ବନ୍ଧୁ, କୋଉ ଜାଗାରେ ମନମୋହନ ବାବୁ କହିଛନ୍ତି ଯେ ମେଣ୍ଟ ହବା ପାଇଁ ଯାଉଛି? କୋଉ ଜାଗାରେ ମନମୋହନ ବାବୁ ଏ କଥାକୁ ଅସ୍ୱୀକାର କରିଛନ୍ତି ମେଣ୍ଟ ହଉନାହିଁ ବୋଲି? ଦର୍ଶକ ବନ୍ଧୁ, ମନମୋହନ ବାବୁ ଦିଲ୍ଲୀ ପରେ ଦିଲ୍ଲୀ ଯାଉଛନ୍ତି। ଦିଲ୍ଲୀରେ କ'ଣ ଚାଲିଛି ଏ ବାବଦରେ ବୋଧହୁଏ ମନମୋହନ ବାବୁ ଜାଣିଶୁଣି ନୀରବ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଏ ପୂର୍ବ ଥର ଆସିଥିଲେ ଯେତେବେଳେ କହିଲେ ଯେ ଆମେ 147 ବିଧାନସଭା ଆସନରେ ଲଢ଼ିବୁ, ଏ କଥାକୁ କେହି ବିଶ୍ୱାସ କଲେ ନାହିଁ। ବିଶ୍ୱାସ ଏଇଥିପାଇଁ କଲେ ନାହିଁ ଯେ ମନମୋହନ ବାବୁ ଯେଉଁ ଟ୍ୱିଟ୍ କରିଥିଲେ ତାକୁ ତୁରନ୍ତ ଅଧା ଘଣ୍ଟା ଭିତରେ ଡିଲିଟ୍ କରିଦେଲେ। ତ ଆହୁରି ଏକ ଦ୍ୱନ୍ଦ୍ୱ ମନମୋହନ ବାବୁ ହିଁ ତିଆରି କରିଥିଲେ ଯେ ମେଣ୍ଟ ହଉଛି। ତାପରେ ଦେଶବନ୍ଧୁ ସାମ୍ବାଦିକ ସମ୍ମିଳନୀ କରିକି କହିଲେ ଯେ ସେ ତାଙ୍କ ନିଜ କଥାକୁ ଖଣ୍ଡନ କରୁଛନ୍ତି। କହିଲେ ରାଷ୍ଟ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ଅନୁସାରେ ରାଜ୍ୟ ବିଜେପି ସବୁ କଥାରେ ଚାଲିବ। ଏବେ ଯେତେବେଳେ ଦର୍ଶକବନ୍ଧୁ ମନମୋହନ ବାବୁ ପୁଣି ଦିଲ୍ଲୀରୁ ଆସିଲେ, ଆଜି ଟ୍ୱିଟ୍ କରିକି କହୁଛନ୍ତି ଯେ ଆମେ 147 ବିଧାନସଭାରେ ଲଢ଼ିବୁ। ତାପରେ ଦର୍ଶକବନ୍ଧୁ ରାଜ୍ୟ ବିଜେପିର କର୍ମକର୍ତ୍ତାମାନେ ବାଣ ଫୁଟେଇବା ଆରମ୍ଭ କରିଦେଲେ। ତୁରନ୍ତ ଦର୍ଶକବନ୍ଧୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ସାମ୍ନାକୁ ଆସିଲେ, କହିଲେ କ'ଣ ଯେ ବିଜୁ ଜନତା ଦଳ ଯୋଉ ପ୍ରପୋଜାଲ ଦେଇଥିଲା ମେଣ୍ଟ ପାଇଁ ତାକୁ ବିଜେପି ରିଜେକ୍ଟ କଲା।
ଏତେ ସାହସ ଅଛି ଭାରତୀୟ ଜନତା ପାର୍ଟିର ରାଜ୍ୟରେ ରିଜେକ୍ଟ କରିଦେବ ବିଜୁ ଜନତା ଦଳ କି? ଏତେ ଦମ?
ଦେଶବନ୍ଧୁ, ମୁଁ ବୁଝିପାରୁନି ଯେ ଟିକେ ଟିକେ କଥାରେ ରାଜ୍ୟ ବିଜେପିର ନେତାମାନେ ଏତେ ଉତ୍ସାହିତ କାହିଁକି ହେଉଛନ୍ତି? ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଣ୍ଡିଖୋଲ ସଭାରେ ବିଜେପିର ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଉଥିଲେ, ନବୀନ ବାବୁଙ୍କୁ ବନ୍ଧୁ ବୋଲି ସମ୍ବୋଧିତ କଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଲେ, ସେତେବେଳେ ତ ଆପଣ ନରେନ୍ଦ୍ର ମୋଦିଙ୍କୁ କିଛି ପ୍ରଶ୍ନ ପଚାରି ପାରିଲେ ନାହିଁ। ନରେନ୍ଦ୍ର ମୋଦି ଜି ଗୋଟିଏ ଶବ୍ଦ ବିଜୁ ଜନତା ଦଳ ବିରୁଦ୍ଧରେ କହିଲେ ନାହିଁ, ସେତେବେଳେ ଆପଣ ନରେନ୍ଦ୍ର ମୋଦିଙ୍କୁ କିଛି ପଚାରି ପାରିଲେ ନାହିଁ। ରାଜ୍ୟ ବିଜେପିର ନେତାମାନେ କ'ଣ କହିଲେ, ଆଉ କ'ଣ କହିଥାନ୍ତେ? ଆପଣ ବିଜୁ ଜନତା ଦଳ ସହିତ 147 ଆସନରେ ଲଢ଼େଇ କରିବା ପାଇଁ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ପଦ କହୁନାହାନ୍ତି। ନମ୍ବର 1। ନମ୍ବର 2, ଦେଶବନ୍ଧୁ, ଦୁଇ ଦୁଇଟି କନକ୍ଲେଭରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସ୍ପଷ୍ଟ ଭାବେ କହୁଛନ୍ତି ମେଣ୍ଟ ନେଇକି ଆଲୋଚନା ଚାଲିଛି, ସବୁକିଛି ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡା ନେବେ। ଯୋଉଠି ଅମିତ ଶାହ ନିଜେ କହିପାରୁନାହାନ୍ତି ମେଣ୍ଟ ହବ ନା ନାହିଁ, ଏବଂ ଏକଥା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ହାତରେ ଅଛି, ପ୍ରଧାନମନ୍ତ୍ରୀ ଯେକୌଣସି ସମୟରେ ନିଷ୍ପତ୍ତି ନେବେ। ହଠାତ୍ ଦର୍ଶକ ବନ୍ଧୁ ମନମୋହନ ବାବୁ ଆଜି ଆସିକି ଯୋଉ ଟ୍ୱିଟଟି କଲେ, କୋଉ ଜାଗାରେ କହିଲେ ଯେ ପ୍ରଧାନମନ୍ତ୍ରୀ କହିଲେ କି ଜେପି ନଡ୍ଡା ମହୋଦୟ କହିଲେ ଯେ ଆମେ ବିଜେଡି ସହିତ ମେଣ୍ଟ କରିବୁ ନାହିଁ?
ଅମିତ ଶାହଙ୍କଠୁ ଉପରେ ବୋଧେ ମନମୋହନ ସାମଲ।
କହିଲେ ଦର୍ଶକ ବନ୍ଧୁ? କହିଲେ ନାହିଁ। ଦର୍ଶକ ବନ୍ଧୁ, ବିଜେପିର ରାଜ୍ୟ ବିଜେପିର ନେତାମାନେ କାହିଁକି ଏତେ ଅସ୍ତବ୍ୟସ୍ତ ହେଉଛନ୍ତି ତା ପଛର କାରଣ ମୁଁ ଆପଣଙ୍କୁ କହୁଛି। ରାଜ୍ୟ ବିଜେପିର ନେତୃତ୍ୱ ଉପରେ ରାଜ୍ୟର ବିଜେପିର କାର୍ଯ୍ୟକର୍ତ୍ତାଙ୍କର ବିଶ୍ୱାସ ଭରସା ନାହିଁ। ଦେଖନ୍ତୁ, ବିଜୁ ଜନତା ଦଳ ମେଣ୍ଟ ପାଇଁ ସବୁ କିଛି ସ୍ତରରେ ପ୍ରସ୍ତୁତ ଅଛି, କିନ୍ତୁ ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ଯେଉଁ ସମ୍ମାନ ପୂର୍ବରୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଦେଉଥିଲେ, ସେଇଭଳି ଭାବେ ଦେଉଛନ୍ତି? ଆପଣ ବିଜୁ ଜନତା ଦଳ ଭିତରେ କୌଣସି ହଲଚଲ ଦେଖୁଛନ୍ତି ମେଣ୍ଟକୁ ନେଇକି? କୌଣସି ନେତା ବ୍ୟତିବ୍ୟସ୍ତ ହେବାର ଦେଖୁଛନ୍ତି? କାରଣ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଆଜି ମନମୋହନ ବାବୁଙ୍କ ଟ୍ୱିଟ୍ ପରେ ଦେଶବନ୍ଧୁ ପ୍ରଣବ ପ୍ରକାଶ ଦାସ ସ୍ପଷ୍ଟ ଭାବେ କହୁଛନ୍ତି ଟ୍ୱିଟ୍ କରିକି ଯେ ଆମେ 147 ଆସନରେ ଲଢ଼ିବୁ। କିନ୍ତୁ ଆଉ ଗୋଟିଏ କଥା କହୁଛନ୍ତି ଯେ ରାଷ୍ଟ୍ର ଗଠନ ପାଇଁ ସହକାରୀ ସଂଘବାଦ ଓ ରାଷ୍ଟ୍ର ନୀତିଜ୍ଞତା ମନୋଭାବ ସହିତ ଓଡ଼ିଶାବାସୀଙ୍କୁ ସବୁବେଳେ ଆଗଧାଡ଼ିରେ ରଖି ସେମାନଙ୍କ କଲ୍ୟାଣ ପାଇଁ ବିଜେଡି ନିଷ୍ପତ୍ତି ନେବ। ଏ ଲାଇନକୁ ଦେଶବନ୍ଧୁ ବିଜେପିର ନେତାମାନେ ବୋଧହୁଏ ବୁଝିପାରୁନାହାନ୍ତି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ, ନିଷ୍ପତ୍ତି ନିଆଯିବ ରାଷ୍ଟ୍ରର ସ୍ୱାର୍ଥ ପାଇଁ, ଦୁଇ ଜଣ ଜନନାୟକଙ୍କ ପାଇଁ, ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ବନ୍ଧୁତ୍ୱ ପାଇଁ ବିଜୁ ଜନତା ଦଳ ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି, ଯେଉଁ କଥା ବି.କେ. ପାଣ୍ଡିଆନ କହିଥିଲେ। ଆଜି ଦର୍ଶକ ବନ୍ଧୁ ପ୍ରଣବ ପ୍ରକାଶ ଦାସ ମଧ୍ୟ ସମାନ ଟ୍ୱିଟ୍ କରିକି କହୁଛନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି, ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ଆଜି ରାଜ୍ୟ ବିଜେପିର ନେତାଙ୍କୁ ତାଗିଦ ହେଇଛି ଯେ ଆପଣ ମେଣ୍ଟ ତ ହବ, କିନ୍ତୁ ଆପଣ ନଈ ନ ଦେଖୁଣୁ, ମେଣ୍ଟ ନ ହେବା ପୂର୍ବରୁ ଆପଣ ଲଙ୍ଗଳା କାହିଁକି ହେଉଛନ୍ତି? ନିଜର କାର୍ଯ୍ୟକର୍ତ୍ତାଙ୍କୁ ଏତେ ଅସ୍ତବ୍ୟସ୍ତ କାହିଁକି କରୁଛନ୍ତି? ମୁଣ୍ଡ ଉପରେ ନିର୍ବାଚନ ଦେଶବନ୍ଧୁ, ରାଜ୍ୟ ବିଜେପିର କାର୍ଯ୍ୟକର୍ତ୍ତାମାନେ ଆଉ କାମଧନ୍ଦା କିଛି କରୁନାହାନ୍ତି। କହୁଛନ୍ତି ଆଗେ ପ୍ରଥମେ ଫାଇନାଲ କର, ମେଣ୍ଟ ହବ ନା ନାହିଁ। ମନମୋହନ ବାବୁ ଦେଶବନ୍ଧୁ କାର୍ଯ୍ୟକର୍ତ୍ତାଙ୍କୁ ଖୁସ କରିବା ପାଇଁ ଆଜି ବି ଟ୍ୱିଟ୍ କଲେ, ଧର୍ମେନ୍ଦ୍ର ବାବୁ ତାକୁ ରିଟ୍ୱିଟ୍ କଲେ। ଧର୍ମେନ୍ଦ୍ର ବାବୁ ମଧ୍ୟ କହିପାରିଲେ ନାହିଁ ଯେ ମେଣ୍ଟ ହବ ନାହିଁ ବୋଲି, ରିଟ୍ୱିଟ୍ କଲେ। ଅପରାଜିତା ମ୍ୟାଡ଼ାମ କହିଲେ ରିଜେକ୍ଟ କରାଗଲା। ବୋଧହୁଏ ପ୍ରଧାନମନ୍ତ୍ରୀ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ ଫୋନ କରି କହିଲେ ଯେ ଆମେ ବିଜୁ ଜନତା ଦଳ ପ୍ରପୋଜାଲକୁ ରିଜେକ୍ଟ କଲୁ ବୋଲି। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଜାଣିବା ଉଚିତ ଯେ ପ୍ରପୋଜାଲ ବିଜେଡି ଦେଇନାହିଁ, ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଅଛି ବିଜୁ ଜନତା ଦଳ ସହିତ ମେଣ୍ଟ କରିବାର। ଦେଶବନ୍ଧୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫଦାରୀ ପରେ ଏବେ ରାଜ୍ୟ ବିଜେପି ଏବଂ କେନ୍ଦ୍ର ବିଜେପିର ଦେଶବନ୍ଧୁ ପାଦ ତଳୁ ମାଟି ଖସିଗଲାଣି। ଏମାନେ ଜାଣିଗଲେଣି ଦେଶବନ୍ଧୁ, ଦିଲ୍ଲୀ, ହରିୟାଣା, ପଞ୍ଜାବ ଏବଂ ସାରା ଦେଶରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ମୁଣ୍ଡ ଯୋଉଠି ଚକ୍କର ଖାଉଛି, ସେଠି ନବୀନ ପଟ୍ଟନାୟକ ଭଳିଆ ଦଳ, ନବୀନ ପଟ୍ଟନାୟକ ଭଳିଆ ନେତୃତ୍ୱକୁ ଦେଶବନ୍ଧୁ ରିଜେକ୍ଟ କରିବ ଭାରତୀୟ ଜନତା ପାର୍ଟି।
ଆଡ଼ ଆଖିରେ ଚାହିଁବାକୁ ସାହସ ଅଛି ନା ନବୀନ ପଟ୍ଟନାୟକକୁ?
ଦେଶବନ୍ଧୁ, ଏ କାର୍ଯ୍ୟକ୍ରମକୁ ଦେଖୁଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଭ୍ରମରେ ରୁହନ୍ତୁ ନାହିଁ। ଏବେ ବି ଆମେ କହୁଛୁ, ମେଣ୍ଟ ନେଇକି ଆଲୋଚନା ଚାଲିଛି। ଯେତେବେଳେ ସିଟ୍ ଭଗବଣ୍ଟାକୁ ନେଇକି ସବୁକିଛି ସ୍ପଷ୍ଟ ହେଇଯିବ, ରାଷ୍ଟ୍ରୀୟ ନେତୃତ୍ୱ ମାନେ ସାମ୍ବାଦିକ ସମ୍ମିଳନୀ କରିକି ସ୍ପଷ୍ଟ କରିଦେବେ ଦେଶବନ୍ଧୁ, ବିଜେଡି କେତେ ଆସନରେ ଲଢୁଛି, ଭାରତୀୟ ଜନତା ପାର୍ଟି କେତେ ଆସନରେ ଲଢୁଛି। ମନମୋହନ ବାବୁଙ୍କ କଥାରେ ଦେଶବନ୍ଧୁ ରାଷ୍ଟ୍ର ନେତାମାନେ ଚାଲୁନାହାନ୍ତି। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକଙ୍କର ଟ୍ୱିଟ୍ ଦର୍ଶକବନ୍ଧୁ ସ୍ପଷ୍ଟ କରୁଛି ଯେ ନିଷ୍ପତ୍ତି ନିଆଯିବ, ନିଆଯାଇ ନାହିଁ ଦର୍ଶକବନ୍ଧୁ। ସେ ସମୟକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବାଣ ଫୁଟେଇକି ଗୋଟିଏ ଦିନ ପାଇଁ ଖୁସି ନ ହେବା ପାଇଁ ଦର୍ଶକବନ୍ଧୁ ଆମେ କେବଳ ଅନୁରୋଧ କରୁଛୁ। ସୁଧାର।